ସୁନା ଗହଣା ନ କିଣିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ବାନ ଦେବା ପରେ ସୁନା କିଣିବା ନେଇ ଅନେକ ଦୁଇଥର ଚିନ୍ତା କରୁଛନ୍ତି। ଏତିକିବେଳେ ସୁନାର ଆମଦାନୀ ଶୁଳ୍କ 9% ବଢ଼ାଇଛନ୍ତି କେନ୍ଦ୍ର ସରକାର। ଆଉ ଏହାର ପ୍ରଭାବ ସ୍ବରୂପ ସୁନା ଦର ପୁଣି ବଢ଼ିଛି। ସୁନା ବଡ଼ ନା ଦେଶ ବଡ଼, ଏହି ଚିନ୍ତାରେ ଦୋଦୋ ପାଞ୍ଚ ହେଉଥିବା ଲୋକେ ସୁନା ଅଳଙ୍କାର କିଣିବା ନିଷ୍ପତ୍ତିକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି।
ସୁନା ଅଳଙ୍କାର କିଣିବା ବର୍ଷେ ସ୍ଥଗିତ ରଖ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଅପିଲ ପରେ ଏବେ ସୁନା ବଜାରରେ ତୁହାକୁ ତୁହା ବାତ୍ୟା ବହୁଛି। ସୃଷ୍ଟି ହୋଇଛି ଅସ୍ଥିରତା। କେନ୍ଦ୍ର ସରକାର ସୁନାର ଆମଦାନୀ ଶୁଳ୍କକୁ 6%ରୁ 15%କୁ ବୃଦ୍ଧି କରିଛନ୍ତି। ମାନେ ଗୋଟିଏ ରାତିରେ ସୁନାର ଆମଦାନୀ ଶୁଳ୍କ 9% ବଢ଼ିଛି। ତେଣୁ ସୁନା ଆମଦାନୀକୁ ନିରୁତ୍ସାହିତ କରିବା ଉଦ୍ଦେଶ୍ୟରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ 2024ରେ ସରକାର ଆମଦାନୀ ଶୁଳ୍କକୁ 10%ରୁ 6%କୁ କମାଇ ଦେଇଥିଲେ। ଏବେ ଇରାନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଆର୍ଥିକ ସ୍ଥିତି ଉପରେ ଚାପ ପଡ଼ିବାରେ ଲାଗିଛି। ଯେହେତୁ ତେଲ ଏବଂ ସୁନାରେ ବୈଦେଶିକ ମୁଦ୍ରା ଭଣ୍ଡାର ବୋହିଯାଉଛି, ତେଣୁ ଏହା ଉପରେ ନିୟନ୍ତ୍ରଣ ଆଣିବା ଉପରେ ପ୍ରାଥମିକତା ଦେଉଛନ୍ତି ସରକାର। ତେଣୁ ପ୍ରଧାନମନ୍ତ୍ରୀ ଗୋଟିଏ ବର୍ଷ ପାଇଁ ସୁନା ନ କିଣିବାକୁ ଅପିଲ କରିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ 9% ଆମଦାନୀ ଶୁଳ୍କ ବଢ଼ାଇଛନ୍ତି, ଯାହାର ସିଧା ପ୍ରଭାବ ଏବେ ସୁନା ବଜାର ଉପରେ ମଧ୍ୟ ପଡ଼ିଛି। ଗୋଟିଏ ଦିନରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 13,000 ଟଙ୍କା ବଢ଼ିଯାଇଛି।
ଆମେ ବର୍ଷକ ପାଇଁ ଆମେ ସୁନା ନ କିଣିବା ବେଟର। ଆଟଲିଷ୍ଟ ଯେହେତୁ ଆମର ଇକୋନୋମିକ ସିଚୁଏସନ ଭିତରେ ବର୍ତ୍ତମାନ ଖରାପ ସିଚୁଏସନ ଭିତରେ ଚାଲିଛି, ତେଣୁ ସେଥିପାଇଁ ଆମକୁ ମେଣ୍ଟେନ କରିବା ଦରକାର। ଆମେ ଗୋଲ୍ଡ ନ କିଣିଲେ ଆମର ଇକୋନୋମିକୁ ଗୋଟେ ଷ୍ଟ୍ରେନ୍ଥ ମିଳିବ। ତେଣୁ ସେଥିପାଇଁ ଯଦି ଆମେ ନ କିଣିବା, ଦେନ୍ ଆମର $35 ବିଲିୟନ ପାଖାପାଖି ଆମେ ସେଭ୍ କରିପାରିବା ଫରେକ୍ସ ରିଜର୍ଭ।
ଡ୍ୟୁଟି ଯେଉଁଟା ସେଟା 6ରୁ ଯେଉଁ 15% ହେଲା, ସେଟା ଆଜିଠାରୁ ଲାଗୁ ହେଇଯାଇଛି। ଯାହା ଆଗରୁ ଯାହା 6% ସେଟା ଥିଲା, ସେଟା ତ ଇଣ୍ଟରନାଲ୍ ଥିଲା ନା, ସେଟା ମାନେ ଆଉ ଷ୍ଟୋର୍ ଭିତରେ କିଛି ସେମିତି କିଛି GST ଯାହା 3% ଥିବା କଥା ଥିଲା ଆଗରୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଇମ୍ପୋର୍ଟ ଡ୍ୟୁଟିଟା 6ରୁ ଯେଉଁ 15 ହେଲା, ସେଟା ଆଜିଠାରୁ ଲାଗୁ ହେଲା। ସେଟା ଦେଖିବା ଆଗକୁ କ'ଣ ହେଉଛି ସେଟା।
ଦେଶ ଆଗ ନା ସୁନା ଆଗ, ଏହି ଚିନ୍ତାରେ ଦେଶବାସୀ ଦେଶକୁ ହିଁ ବାଛିଛନ୍ତି। ଗୋଟିଏ ପଟେ ସୁନା କିଣି ଦେଶ ଉପରେ କୌଣସି ଚାପ ପକାଇବା ଅପେକ୍ଷା ନିଜ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ଏଥିସହିତ ଦର ଯେଉଁଭଳି ଭାବରେ ବଢ଼ିଛି, ବର୍ତ୍ତମାନ ସୁନା ନ କିଣିବା ଠିକ୍ ବୋଲି ଗ୍ରାହକମାନେ ଭାବି ନେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଏପଟେ ଡିକ୍ଲେୟାର କରୁଛି ଯେ ସୁନା କିଣ ନାହିଁ, ଫେର ବି ବଢ଼ିଯାଉଛି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁଟାକି ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଯଦି କେହି କଷ୍ଟମର ନ ଆସନ୍ତି, ତାହେଲେ ତ ସୁନା ରେଟ୍ କମିବା କଥା।
ହଁ, ବହୁତ ରେଟ୍ ବଢ଼ିଯାଇଛି। ଆମର ଏତେ ସକ୍ଷମ ବି ନାହିଁ କିଣିବା ପାଇଁ, କିନ୍ତୁ ଝିଅର ମ୍ୟାରେଜ୍ କରିବୁ ମାନେ ଆମକୁ କିଛି ଦେବାକୁ ପଡ଼ିବ ନା, ତେଣୁ ବାଧ୍ୟ ହେଇକି ଯେମିତି ହେଲେ ଆଡ଼ଜଷ୍ଟ କରିକି କିଣିବାକୁ ପଡ଼ିବ ଆଉ।
2024ରେ ଆମଦାନୀ ଶୁଳ୍କ ହ୍ରାସ ପରେ ଦେଶରେ ସୁନା ଆମଦାନୀ ଯଥେଷ୍ଟ ବୃଦ୍ଧି ପାଇଥିଲା। ଏବେ ଏହା ହ୍ରାସ ପାଇବାରେ ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।